ୱାନ୍ ଏ ଏମିତି।
ଏ ମା! ଏଟା କଣ ପନିଶମେଣ୍ଟ ନା କଣ?
ହଁ, ମାନେ ଠିଆ ହେଇ
ପଡି ପଡି ବର୍ବାଦ ହେଇଗଲା।
ବହୁତ ବର୍ଷ।
କାଟିବା।
କାଟି ଚାଲ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲିସା welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ତ ହେଉଛି ରଜ, ସେଇଟା ପାଇଁ ସମସ୍ତଙ୍କୁ କହୁଛି ହ୍ୟାପି ରଜ ଟୁ ଅଲ୍। ତ ଫ୍ରେଣ୍ଡସ୍, ଏଇଟା ତ ଆପଣମାନେ ସବୁ ଜାଣିଛନ୍ତି କି ଆମ ଓଡ଼ିଶାର ଏଇଟା ହେଉଛି ଗୋଟେ ବହୁତ ବଡ଼ ପର୍ବ। ଆପଣମାନେ ସବୁ କେମିତି କ'ଣ ରଜ ପାଳନ କରୁଛନ୍ତି, ମୋତେ ସବୁ କମେଣ୍ଟ କରିକି କହିବେ। ମ୍ୟାରେଜ୍ ନ ହେବା ଆଗରୁ ମୋତେ ସେ ଟାଇମ୍ର କଥା ମନେ ପଡ଼ିଯାଏ କି ଆମେ ଘରେ ଯେଉଁ ଟାଇପ୍ର ରଜ ବହୁତ ଧୁମଧାମରେ ମନାଉ। ତ ମୋ ସାଙ୍ଗମାନେ, ମୋ ସାଙ୍ଗସାଥି, ତାପରେ ମୋ ଭଉଣୀ, ଆମେ ସବୁ ମିଶିକି ବଢ଼ିଆ ରଜ ମନେଇଥାଉ। ତ ଆମ ବାଡ଼ି ପଟେ ଯେଉଁ ଗଛ ଥିଲା, ସେଇଠି ଦୋଳି ବନ୍ଧା ହୁଏ। ଆଜି ମାନେ ବେଳେବେଳେ ରଜ ଆସିଲେ ସେସବୁ ମେମୋରି କିଛି ଥାଏ କି ଯେଉଁଟା ମାନେ ମନେ ପଡ଼ିଯାଏ ଏମିତି, ଆଉ ଭାବିଲେ ବି ବହୁତ ଖୁସି ଲାଗୁଛି। ଆଉ ସେସବୁକୁ ମୁଁ ବହୁତ ମିସ୍ କରୁଛି, ମୋ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି। ପ୍ରିଭିୟସ୍ ଇୟର୍ ଯେତେବେଳେ ମୁଁ ମୁମ୍ବାଇ ଆସିଲି ନା, ସେଇଠି କ'ଣ ହେଇଥିଲା କି କୋରୋନା ସିଚୁଏସନ୍ ଯେଉଁଟାକି ଟିକେ କମ୍ ଥିଲା, ସେଇଟା ପାଇଁ ମୋତେ ଟିକେ ତ ଚାନ୍ସ ମିଳିଥିଲା କି ରଜରେ ଟିକେ ଏନ୍ଜୟ କରି। ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଦେଖିନାହାନ୍ତି ରଜର, ତ ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନଙ୍କୁ ତ କହିଥିଲି ମୁଁ ଆଜି ପୋଡ଼ପିଠା ବନେଇବି। ତ ମୁଁ ଆଜି ବନାଉଛି ଗୋଟେ ଡିଫରେଣ୍ଟ ଟାଇପ୍ର ପୋଡ଼ପିଠା, ଯେଉଁଟା ହେଉଛି ଲାଉ ପୋଡ଼ପିଠା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ କେମିତି କ'ଣ ବନେଇବା ଦେଖିବା। ଫାର୍ଷ୍ଟରେ ମୁଁ କ'ଣ କରୁଛି, ଏଇଠି ଗୋଟେ ହାଫ୍ ଲାଉକୁ କାଟିକି ନେଇଛି। ଆକୁ ଫାର୍ଷ୍ଟ ଟିକେ ଜଷ୍ଟ ଟିକେ ବଏଲ୍ କରିଦେବା ଗୋଟେ ସିଟି ଦେଇକି ପ୍ରେସରରେ। ଲାଉ ପୋଡ଼ ପିଠା ପାଇଁ ମୁଁ ଫାର୍ଷ୍ଟ ଏଇଠି ନେଇଛି ଚାଉଳ ବଟା। ଏଥିରେ ତିନି ଚାରିଟା ଅଳେଇଚ ମିଶେଇକି ବାଟି ଦେଇଛି ଆଉ ପୁରା ଥିକ୍ ପେଷ୍ଟ ବନେଇ ଦେଇଛି, ଦେଖନ୍ତୁ। ଆଉ ଏଇଠି ନେଇଛି ଲାଉ ସିଝେଇକି ଏଇଟା। ତାପରେ ଏଇଠି ନେଇଛି ଟିକେ ଆମର କାଜୁ ଆଉ ନଡ଼ିଆ ଟିକେ ଭାଜିକି ନେଇଯାଇଛି ଫ୍ରାଏ କରିକି। ଆଉ ଏଠି ରହିଲା ଗୁଡ଼। ଗୁଡ଼ ନେବା ଦ୍ୱାରା ପୋଡ଼ ପିଠାର କଲର୍ଟା ବହୁତ ମସ୍ତ ଆସିଥାଏ, ଆଉ ଗୁଡ଼ ନେଲେ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ପୋଡ଼ ପିଠା। ଆଉ ସିଝେଇକି ରଖିଥିବା ଲାଉକୁ ଭଲସେ ଚକୁଟି ଦେବି। ଏବେ ଫାର୍ଷ୍ଟ ମୁଁ ଚାଉଳ ବଟାରେ ଅଳ୍ପ ଟିକେ ଗୁଡ଼ ନେବି। ମିଠା ଆପଣଙ୍କୁ ଯେତିକି ପସନ୍ଦ ସେ ଅନୁସାରେ। ଏବେ ଏଥିରେ ଗୁଡ଼ ମିକ୍ସ ହେଇଗଲା। ଏବେ ନେଇଥିବା ଲାଉକୁ ଏଥିରେ ମିଶାଇଦେବା, ମିକ୍ସ କରିଦେବା। ପିଠା ପାଇଁ ପେଷ୍ଟ ରେଡ଼ି ହେଇଗଲା। ଏବେ ନେବା ଘିଅ। ଘିଅଟାକୁ ଟିକେ ଚାରି ସାଇଡ଼୍ ଲଗେଇଦେବା, କାହିଁକି ନା ପୋଡ଼ ପିଠା ନ ଜଳିବା ପାଇଁ। ନେଇଥିବା ପେଷ୍ଟକୁ ଏବେ ଏଥିରେ ପକେଇବା। କ'ଣ କରିବି ଏବେ ମୁଁ ଏଥିରେ କ'ଣ କରିବି, ନଡ଼ିଆକୁ ସଜେଇଦେବି। ନଡ଼ିଆ, କାଜୁ ଏସବୁକୁ ଏଥିରେ ଆମେ ସଜେଇଦେବା। ଏବେ ମଝିରେ ମଝିରେ।
ଭଲସେ ପକାଅ କାଜୁ, କଞ୍ଜୁସ ଭଳିଆ ପକାଅନି।
ନା, ଭଲସେ ହିଁ ପକେଇଛି। ତ ଏବେ ଆମେ କ'ଣ କରିବା, ପ୍ରେସରରୁ ସିଟିଟାକୁ କାଢ଼ିଦେବା ଆଉ ଆକୁ କଭର୍ କରିଦେବା। ତାକୁ ପୁରା ସିମ୍ରେ, ମାନେ ଲୋ ଫ୍ଲେମ୍ରେ ଆକୁ ପାଖାପାଖି 45 ମିନିଟ୍ସ ଯାଏଁ କୁକ୍ ହେବାକୁ ଦେବା।
ବାପରେ! ଚାଲ, ହେଇଗଲା ପୁରା 45 ମିନିଟ୍।
45 ମିନିଟ୍ ହେଇକିନା ତା ଉପରେ ବି ବହୁତ 2 ଘଣ୍ଟା ଖଣ୍ଡେ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ।
2 ଘଣ୍ଟା?
ହଁ, ଏବେ ଓପେନ୍ କରିବା।
ଭାଇ, ଭୋକ ହେଲାଣି, ଜଲ୍ଦି।
ଓପେନ୍ କରିବା।
କରିବା।
ଜୟ ଶ୍ରୀରାମ।
ଫାର୍ଷ୍ଟ ଟାଇମ୍ କରୁଥିଲୁ ପୁରା?
ହଁ।
କ'ଣ ଭାବୁଛୁ, ସକ୍ସେସ୍ ନା ଫେଲିୟର?
ସକ୍ସେସ୍ ହେଇଥିବ ଭାବୁଛି।
ଏତେ ଥର ତ କଲୁଣୁ ବହୁତ ଗୁଡ଼ା ଆଇଟମ୍, ସବୁ ଠିକ୍ ଠାକ୍ ହେଇଯାଇଥିଲା ନା ଫାର୍ଷ୍ଟ ଟାଇମ୍ ପୁରା? ଘରେ କ'ଣ ସତ କଥା କହୁଛୁ?
ସତରେ, ଘରେ ବି ପଚାର, ସତରେ ଦେଖିବା।
କେତେ ପରସେଣ୍ଟ ପାସ୍, କେତେ ପରସେଣ୍ଟ ଫେଲ୍?
50-50।
50-50। କ'ଣ ପାଇଁ ଡାଉଟ୍?
କ'ଣ ପାଇଁ କହିଲେ, ହାଫ୍ ଏନ୍ ଆୱାର ପରେ, ମାନେ ହାଫ୍ ଏନ୍ ଆୱାର ପର୍ଯ୍ୟନ୍ତ, ମାନେ 15 ମିନିଟ୍ ଯାଏଁ କିଛି ସ୍ମେଲ୍ ଆସିନଥିଲା। 15 ମିନିଟ୍ ପରଠୁ ହାଫ୍ ଏନ୍ ଆୱାର ଭିତରେ ମୋତେ ବଢ଼ିଆ ସ୍ମେଲ୍ ଆସିଲା। ହେଲା, ତା ପରଠୁ ଆଉ ଯୋଉ 15 ମିନିଟ୍ ମୁଁ ରଖିଲି, ସେଇଠୁ ଟିକେ ଟିକେ ଆସିଛି ସ୍ମେଲ୍, ଆଉ ପୋଡ଼ା ସ୍ମେଲ୍ ଟିକେ ଆସିଛି ଆଉ।
ମାନେ ତୁ ଗୋଟେ କାଣ୍ଡ କରିଦେଇଛୁ, ଆଚ୍ଛା।
ସେ ପାଇଁ ଓପେନ୍ କରିବା ଦେଖ।
ଫାର୍ଷ୍ଟ ଟାଇମ୍ ଯଦି ହେଉଛି ଆଉ ଯଦି ଫେଲିୟର ହେଲା, କ'ଣ କରିବା? ଖାଇଦେବା ପୋଡ଼ା? ତା ନାଁ ବି ପୋଡ଼ ପଠା ବି ନା।
ହଁ, ପୋଡ଼ା ପିଠା ଯେ।
ଆଉ ତ ପୋଡ଼ା ଖାଇଦେବା, ଆଉ କ'ଣ?
ପୁରା ପୋଡ଼ି ଯାଇଥିଲେ ଖାଇହବନି ନା।
ହଉ, ଦେଖିବା ଫାଷ୍ଟ ପୁରା ପୋଡ଼ିଛି ନା ଅଧା ପୋଡ଼ିଛି ନା କ'ଣ ହବ।
ଓପେନ୍।
ହଁ, 1 2 3। କାହିଁ?
ଏ ମା!
ଗଲା ଗଲା, ବର୍ବାଦ।
ବର୍ବାଦ ହେଇଗଲା ଏତେ ଟାଇମ୍।
ଗଲା, ମୋ ପଇସା ବର୍ବାଦ, ତମ ଟାଇମ୍ ବର୍ବାଦ, ମୋ ଟାଇମ୍ ବି ବର୍ବାଦ। ଆଉ ଦେଖ, ପୁରା ତ ଜଳିଲା ଭଳି ଲାଗୁନି।
ଏ ସାଇଡ୍ ସବୁ ଜଳି ଯାଇଛି, ବାକି ଏ ମଝିଟା ଭଲ ଅଛି। ଦେଖିବା ଏଟାର ଟେଷ୍ଟ କେମିତି ଆସୁଛି। ଆଉ
କିଛି ନାହିଁ, ଯଦି ଭଲ ଲାଗିଲାନି କହିଲେ ନଡ଼ିଆ କାଢ଼ି ଖାଇଦେବି, ମୁଁ କାଜୁ କାଢ଼ି ଖାଇଦେବି। ମଝିରେ ଟିକେ ଭଲ ଲାଗୁଛି ବୋଧେ, ଫାଟିଗଲା ବୋଧେ ସରି।
ନାଇଁ।
କ୍ରାକ୍ ହେଇଯାଇଛି।
ହଉ, ଟ୍ରାଏ କରିବା କାଢ଼ିବା ପାଇଁ ଆଉ।
ହଉ, ଫାର୍ଷ୍ଟ ଟାଇମ୍ ଫେଲିୟର, ଆଉ କ'ଣ କରିବା ଆଉ କୁହ? ଏମିତି ହୁଏ ହୁଏ, ଟେନସନ୍ ନାହିଁ।
ଡେଲି ଡେଲି ତ ଭଲ।
ଚାକୁରେ କାଟି ଦଉନ।
ଏଇଟା ତ ଚାକୁରେ ବାହାରିଲା ଲାଗୁନି, ମୁଁ ସେ ପାଇଁ ଏ ଅସ୍ତ୍ର ଧରିଛି।
ବାহ।
କାଟିବା।
କାଟି ଚାଲ, ମାଡ଼ି ଚାଲ। ଓହୋ, ପଥର ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍। ଓହୋ, that's a disaster, failure.
ଇୟୋ।
ତମେ ଯେତିକି ଭିଡ଼ିଓ ଆଜି ପର୍ଯ୍ୟନ୍ତ ବନେଇଛ, ଏଇଟା ଫାର୍ଷ୍ଟ ଫେଲିୟର ନା ତମର? ହଁ।
ହଁ, ଏଇଟା ଜାଣିନଥିଲି ନା, ଟିକେ ଜାଣିକି ଟିକେ।
ହଉ, ଏଇଟା ଏଇ ଗୋଟେ ହିଁ ଆଇଟମ୍ ନା ଫାର୍ଷ୍ଟ ଟାଇମ୍ ବନେଇଛ ବୋଧେ, ଆଉ ସବୁ ଅଲରେଡ଼ି ବନେଇ ସାରିଥିଲ?
ହଁ, ହଉନି, କାଟି ହଉନି। ମୁଁ ସାଇଡ୍ ଯାକ ଛାଡ଼ିଦେଲି, ଏ ସାଇଡ୍ ଯାକ ଯେତିକି ପୋଡ଼ିନି ସେତିକି କାଟି ଦଉଛି, ହେଲା।
କର, ଓଲଟେଇ ଦିଅ। ଏମିତି ଖେଞ୍ଚିଲେ ବାହାରୁନି ସେଇଟା। ଓଲଟେଇ ବାଡ଼ ତଳ, ବାସ୍ ବାସ୍, ବାଜୁ। ୱାନ୍, ଏ ଏମିତି, ବାহ ବାହ, ସବୁ ବାହାରି ପଡ଼ିଲା, ସାବାସ। ଏଇଟା ଆଉ କିଛି କାମ ନାହିଁ ଏବେ। ହଁ।
ଆରେ, ମୁଁ ତ କହୁଛି ଏମିତି ଏମିତି କାଟିଦେବି ଏଟାକୁ, ବାହାରୁନି।
ଏଟା କଟୁନି ଆଉ।
ଏ ଭଗବାନ, କଣ ହେଇଗଲା?
କାମ କର, ଚାମଚ ଧରିକି ଏମିତି ଖାଇଦା, ଆଇସ୍କ୍ରିମ୍ ଭଳିଆ।
ନାଇଁ, ବାହାରିବ ଯେ, ଦେଖ, ବାହାରିଲା।
ହଁ, ମଝିରେ ତ କାଟିଦେଲି ସବୁ ଯାକ ଆଉ।
ବାହାରିଲା ନା ଇ।
ଇ ହଁ, ଖୋଳିଦେ ଖୋଳିଦେ, ବାସ୍ ବାସ୍।
ହୋ ହୋ, ଫାଇନାଲି ବାହାରିଲା।
ହଁ, ଦେଖା ତ କେମିତି ହେଇଛି।
ଆର ବଢିଆ ହେଇଥିଲା ନା, ଟେଷ୍ଟି ଟେଷ୍ଟି।
ବଢିଆ ଦିଶୁଛି ବେ।
ଭଲ ଦେଖାଯାଉଥିଲା, ବେକାରେ ଟିକେ ଟାଇମରେ ସବୁ ଲସ୍।
ଫାଇନାଲି।
କୋରି କୋରି କଡ଼ା ହେଲା।
ଏଇଟା କ'ଣ ହରପ୍ପା?
ଯେତିକି ଯାହା ବଳିଥିଲା ବଞ୍ଚିବା ଜିନିଷ ସବୁ କୋରି କୋରି କଡ଼ା ହଉଛି।
ବା, ମୁଁ ଭାବିଥିଲି ଏଠି ଗୋଲ ଗୋଲ କେକ୍ ଭଳିଆ ବସିବ ସେଇଟା।
ହଁ, ମୁଁ ବି ଭାବିଥିଲି ତାପରେ କେକ୍ ଭଳିଆ କାଟିବି।
ମୁଁ ପୁରା ଏମିତି ସିନେମାଟିକ୍ ସର୍ଟସ୍ ନେଇ ଭାବିଲା ବେଳେ, ବାহ, ମାନେ ପୁରା ଯୋଉ ବାହାରିଲା ଭାତ ଭଳି ଏଇଟା।
ନାଇଁ, ଏଇଟା ହଉଛି ଖିରି, ଯୋଉ ହାଲୁଆ ହାଲୁଆ।
ଗାଡ଼ି ଚାଲ, ଚକୁଳି।
ଏ ଦେଖନ୍ତୁ, ପୁରା ପୋଡି ଯାଇଛି ସେ।
ପୁରା ବର୍ବାଦ।
ଆଉ ଏଇଟାକୁ
ବର୍ବାଦ କରି କେମିତି ଲାଗୁଛି ତମକୁ ଏବେ? କେମିତି ଫିଲ୍ କ'ଣ ହଉଛି ମାନେ ଆକ୍ଚୁଆଲି?
ପୁରା
ଦେଖନ୍ତୁ, ଏଇ ମଣିଷ, ଦୁଃଖୀ ମଣିଷ ଜଣେ, ମୋର ଆଜି କିଛି ପଇସା ଆଉ କିଛି ଗୋଟେ ପିଠା ପୁରା ନଷ୍ଟ ହେଇଗଲା।
ବଢିଆ ଖୁସିରେ ଖୁସିରେ ଖାଇଥାନ୍ତେ, ତାପରେ ବଢିଆ ହେଇଥାନ୍ତା। ଆଉ ବାହାରୁନି କିଛି ବି।
ଥାଉ ତ, କାରଣ ସେଗୁଡ଼ା ପିଠା।
ସରିଗଲା। ଦେଖନ୍ତୁ ଆଉ ଆର ସିଚୁଏସନ।
ଦେଖ, ପ୍ରୋବ୍ଲେମ ଏଇଟା ନେଇକି ପିଠା ଖରାପ ହେଇଗଲା। ପ୍ରୋବ୍ଲେମ ଏଇଟା କି ଆକୁ ସଫା କେମିତି ହବ ବି?
ଏଇଟାକୁ ପାଣିରେ ବତୁରେଇକି 3 ଦିନ ରଖା ହେଲା ପରେ ସେଟା ବାହାରିବ ପରା।
ଏଇଟା ତ ବାହାରିଲା ବେଳେ ମତେ ଲାଗୁନି କୋଉ ଏଙ୍ଗେଲରୁ, କାହିଁ ଜୋରେ ଏଇଟା ଟାଣ ହେଇଛି ଏଇଟା।
ପଥରଠୁ ବି ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି ନା?
ଗଲା, ୱେଷ୍ଟ।
ଆଉ ଏଇଟା କେମିତି କ'ଣ ବାହାରିବ ଟିକେ ମୋତେ କମେଣ୍ଟ କରି କହିବେ, ଏଇଟା କୋଉ ଟାଇପ୍ର କଡ଼ା ହବ ପ୍ରେସରରୁ। ହାଫ୍ ଏନ୍ ଆୱାର କା ରଖନ୍ତୁ, ତାଠୁ ଅଧିକ ରଖନ୍ତୁ ନାହିଁ।
ମାନେ ଏଇଟା ତ ମିଠା ମିଠା ବର୍ବାଦ କରିଦେଲ, ହେଲା।
ଏଇଟା ଆଉ ଗୋଟେ ବନେଇବି ଯେ।
ନା, ଏଇଟା ମୋ ଦରକାର ନାହିଁ ଏବେ, ମତେ ଏବେ ଦରକାର ରାଗ ଜିନିଷ କିଛି ବନାଅ ତାହେଲେ। ଇଏ ବନାଅ, ଗୋଟେ କାମ କର। ମୁଣ୍ଡ ଝାଳ ବାହାରି ପଡ଼ିଲା ପିଲାଟାର, ଏକାଥରେ ପୋଛି ପକେଇଲାଣି ଗରମରେ ଠିଆ ହେଇ।
କଷ୍ଟ ପଡ଼ି ପଡ଼ି କରିଥିଲି।
ବହୁତ ଭାବିଲି ଆଉ ଗୋଟେ କଷ୍ଟ କାମଟେ ଦେବାକୁ ଚାହୁଁଛି।
ଆଉ କ'ଣ?
ଗୋଟେ ଦିଟା ସମୋସା ହେଇଯାଇଥିଲେ ବଢ଼ିଆ ହୁଅନ୍ତା।
ଏଇଟା କ'ଣ ପନିଶମେଣ୍ଟ ନା କ'ଣ?
ହଁ, ମାନେ ଛୋଟ ପନିଶମେଣ୍ଟ, ବେଶୀ ଖାଇବିନି। ମୋ ପାଇଁ ଦିଟା, ତମ ପାଇଁ ଦିଟା ସମୋସା। କେମିତି ଆଉ ଭୋକ ପାଇଁ, ପେଟ ପାଇଁ, ଆଉ କ'ଣ, ପେଟ ପାଇଁ ନାଟ ଆଉ।
ହେଲେ ଅଧଘଣ୍ଟା ଜଗିବାକୁ ପଡ଼ିବ ନା ସବୁ ପ୍ରିପେୟାର କଲା ବେଳୁ।
ହଁ, ଅଧଘଣ୍ଟା ଘଣ୍ଟାରେ ଜଗି ଗୋଟେ ସମୋସା ଦରକାର।
ବା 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 ବା, ସମୋସା ବନେଇବା ଷ୍ଟାର୍ଟ। ରାଗି ବନଉଛୁ ତୁ?
ନା, ଦୁଃଖରେ।
ଦୁଃଖରେ ବନଉଛ? ପୋଡ଼ିଗଲା କହିକି। ହଉ, ସମୋସା ଗୋଟେ ବଢ଼ିଆ ଲାଗୁଛି ଦେଖୁଛୁ। ଓହୋ।
ଆଳୁ।
ଏ ଚଣା ବି ମିଶେଇଛ କି?
ବାଦାମ।
ବାଦାମ, ଚଣା, ହଁ, ଆଳୁ। ସାବାସ ସାବାସ, ବା ବା ବା।
ଲଗେଇବ।
ହୁଁ।
ତାପରେ ଏଠି ଆମର ଦିଆହବ ଆଳୁ ପୁର।
ହୁଁ।
ଆଉ ଟିକେ ପାଣି ଲଗେଇଦେବା ଚାରି ସାଇଡ଼୍।
ହୁଁ। ବହୁତ ବର୍ଷ ପରେ ସମୋସା ରେଡି। Thank you Pragati.
Thank you. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ନା ଆପଣମାନେ କି ଗୋଟେ ଫେଲ୍ୟୁରକୁ କେମିତି ଗୋଟେ ସକ୍ସେସ୍ ହେଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ କି ଅଧଘଣ୍ଟା ହିଁ ରଖିବାକୁ, ତାଠୁ ଅଧିକ ଟାଇମ୍ ରଖନ୍ତୁନି। ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ please like, share and subscribe କରିଦେବେ। Thank you friends.